ତେବେ ଜୁଲାଇ 31ରେ ଭାରତୀୟ ସେନାରେ ସାମିଲ ହୋଇଛନ୍ତି ମହେନ୍ଦ୍ର ସିଂ ଧୋନି। ଆଉ କ୍ରିକେଟ କିଟ୍ ବ୍ୟାଗ୍ ଧରି ପଡ଼ିଆକୁ ଯାଉଥିବା ଧୋନି ଏବେ ଧରିବେ AK-47 ବନ୍ଧୁକ। ଆଉ ତାଙ୍କ ଡ୍ରେସ୍ରେ ଲାଗିବ ସବୁ ପ୍ରକାର ଯୁଦ୍ଧ ସାମଗ୍ରୀ। ଆଉ ଧୋନିଙ୍କ ଡ୍ରେସ୍ର ଓଜନ କେତେ ଏବଂ ଡ୍ରେସ୍ରେ କ'ଣ କ'ଣ ଲାଗିବ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଖାଲି ଏତିକି ନୁହେଁ, ଏହାପରେ ଧୋନି ଚାଲିବେ ଆତଙ୍କବାଦୀ ପ୍ରଭାବିତ ଅଞ୍ଚଳରେ। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ୍ ଅଲିଉଡ୍ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ହାତରେ AK-47 ବନ୍ଧୁକ ଆଉ ଗ୍ରେନେଡ୍ ଏବଂ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ସହ ଗତକାଲି ଅର୍ଥାତ୍ ଜୁଲାଇ 31ରୁ ଧୋନି ନିଜ ମିଶନ ଆରମ୍ଭ କରିଛନ୍ତି। ଆଉ ଭାରତୀୟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଗତକାଲିଠାରୁ କାଶ୍ମୀର ଆତଙ୍କବାଦୀ ନିରୋଧ ୟୁନିଟ୍ରେ ପ୍ରଥମ ଥର ପାଇଁ ସାମିଲ ହୋଇଛନ୍ତି। ଆଉ ଏମିତି ଧୋନି ଭାରତୀୟ ସେନାର ପାରା କମାଣ୍ଡୋଙ୍କ ସହିତ 15 ଦିନ ଧରି କାର୍ଯ୍ୟ କରିବେ। ଆଉ କାଶ୍ମୀରରେ ଧୋନିଙ୍କର ଏହି 15 ଦିନିଆ ରହଣିକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କାରଣ ଧୋନି ଆତଙ୍କବାଦ ଦ୍ୱାରା ପ୍ରଭାବିତ ଅଞ୍ଚଳରେ 19 କିଲୋର ଓଜନ ସାମଗ୍ରୀ ହୋଇ ଚାଲିବାକୁ ପଡ଼ିବ। ଆଉ ଏହି ସମୟରେ ଧୋନି ସେନାର ଅଫିସରଙ୍କ ସହ ନ ରହି 40 ଜଣିଆ ସୈନିକଙ୍କ ଦଳରେ ରହିବେ। ଆଉ ଧୋନି ତାଙ୍କ ସହ ଥିବା ସୈନିକଙ୍କ ଦଳ ଅସ୍ତ୍ରଶସ୍ତ୍ର ଧରି ଶ୍ରୀନଗର ବାଦାମୀ ବାଗ ଅଞ୍ଚଳରେ ସର୍ଚ୍ଚ ଅପରେସନରେ ସାମିଲ ହେବେ। ଆଉ ଏଥିପାଇଁ ଧୋନିଙ୍କୁ ଅନ୍ୟ ସୈନିକଙ୍କ ଭଳି 19 କିଲୋର ଓଜନର ଏକ ବ୍ୟାଗ୍ ବୋହି ଚାଲିବାକୁ ପଡ଼ିବ। ଆଉ ଏହା ସହିତ AK-47 rifle, bullet proof jacket ସାଙ୍ଗକୁ ଗ୍ରେନେଡ୍ ମଧ୍ୟ ଦିଆଯିବ ଧୋନିଙ୍କୁ। ଆଉ ସେହିପରି 8 ଘଣ୍ଟାର ସିଫ୍ଟ ମଧ୍ୟ କରିବାକୁ ପଡ଼ିବ। ଆଉ ଏହି ସମୟରେ ଧୋନି ବଙ୍କର ମଧ୍ୟ ରହି ସୈନିକଙ୍କ ସୁରକ୍ଷା ମଧ୍ୟ କରିବେ। ଆଉ ଧୋନି ପ୍ରତି 4 4 ଘଣ୍ଟାରେ ଡ୍ୟୁଟି ଦୁଇଟି ସିଫ୍ଟରେ କରିବେ, ଆଉ ଯାହା ଉଭୟ ଦିନ ଏବଂ ରାତିରେ ଡ୍ୟୁଟି ହେବ। ଆଉ ଦିନ ସମୟର ଡ୍ୟୁଟିରେ ଧୋନିକୁ ଭୋର 4ଟାରୁ ଉଠିବାକୁ ପଡ଼ିବ। ଆଉ ଧୋନିକୁ 19 କିଲୋ ଓଜନର ଭାର ନେଇ ପ୍ରତିଦିନ ଯିବା ଆସିବା କରିବାକୁ ପଡ଼ିବ। ଆଉ ତାଙ୍କର ଏହି ଓଜନରେ 5 କିଲୋର ତିନୋଟି ମ୍ୟାଗାଜିନ୍ ରହିବ। ଆଉ ଏହା ସହିତ 3 କିଲୋର ୟୁନିଫର୍ମ, ଆଉ 2 କିଲୋର ଜୋତା ଏବଂ 1 କିଲୋର ହେଲମେଟ୍, ଆଉ ଏହା ସହ 4 କିଲୋର ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଏବଂ 4 କିଲୋର ଗ୍ରେନେଡ୍ ରହିଛି।